ଆଜି ଜହ୍ନିକୁ ଏକଦମ ଗୋଟେ ନୂଆ ପ୍ରକାର ବନେଇବା। ଆଉ ଏଇ ଜହ୍ନିର ରେସିପି ବହୁତ ହି ସ୍ୱାଦିଷ୍ଟ। ପଖାଳ ହେଉ କିମ୍ବା ଗରମ ଭାତ ହେଉ ବା ରୁଟି ପରଟା, ସବୁଥିରେ ସୁଆଦିଆ ଲାଗିବ। ଚାଲନ୍ତୁ ବନେଇ ନେବା। ଏଠି ମୁଁ ଅଧା କେଜି ଜହ୍ନି ନେଇଯାଇଛି। 500 ଗ୍ରାମ ଜହ୍ନିକୁ ଚୋପା ଚାଞ୍ଛିକି ଧୋଇ ନେଇଛି। ତାପରେ ଏମିତି ଛୁରୀ ସାହାଯ୍ୟରେ ଏମିତି ରାଉଣ୍ଡ ରାଉଣ୍ଡ ବା ଚକା ଚକା କରିକି କାଟି ନେଇଛି। ଜହ୍ନିକୁ ସବୁବେଳେ ଧୋଇକି ହିଁ କାଟିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଜହ୍ନି ମୁଁ କାଟି ନେଇଛି। ଆପଣ ଚାହିଁଲେ ଏଇ ରେସିପିରେ ଆଳୁ ବି ବ୍ୟବହାର କରିପାରିବେ। ଜହ୍ନି ଦେଖନ୍ତୁ, ଏତିକି ମୋଟା କରିକି କାଟିବେ। ଏବେ ଜହ୍ନି ପାଇଁ ଗୋଟେ ମସଲା ବନେଇ ନେବା। ଛୋଟ ଗୋଟେ ପିଆଜ ନେବା, ସେଥିରୁ ଫାଳେ ପିଆଜ ବ୍ୟବହାର କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 8ରୁ 10 କୋଲା ରସୁଣ ଆଉ 4ଟି ଶୁଖିଲା ଲଙ୍କା। ଲଙ୍କା ରାଗ ଥିଲେ ଆପଣ କମେଇ ନେଇପାରିବେ। ଏବେ ଏଇ ସବୁକୁ ଗ୍ରାଇଣ୍ଡରରେ ବାଟି ନେବା। ତ ଏଠି ଦରକାର ହେଲେ ଆପଣ ଟିକେ ପାଣି ବ୍ୟବହାର କରିପାରିବେ। ତ ଟମାଟୋ, ପିଆଜ, ଲଙ୍କା ଆଉ ରସୁଣର ବଟା ରେଡ଼ି ଅଛି। ଆଉ ଗୋଟେ କଢ଼େଇ ନେଇଯିବା ଆଉ କଢ଼େଇରେ ସୋରିଷ ତେଲ ଦେବେ। ତେଲ ଏଠି ଆମେ 2 ବଡ଼ ଚାମଚ ତେଲ ନେଇଯିବା। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ପୁରା ଭଲ ଭାବରେ ଫୁଟିଗଲା ପରେ ଯେଉଁ ବାଟିକି ରଖିଥିଲେ ଆମେ ରସୁଣ ଆଉ ପିଆଜ ଟମାଟୋ ବଟା, ତାକୁ ପକାଇ ନେବା। ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଆଉ ଭଲ ଭାବରେ ମିଶାଇଲା ପରେ ଏଇ ମସଲାକୁ 3-4 ମିନିଟ୍ କଷି ନେବା। ଏମିତି ତେଲ ପୁରା ଉପରକୁ ଛାଡ଼ି ଆସିଲା ପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ବାସ୍, କେବଳ ଏତିକି ମସଲା ହିଁ ଦେବେ। ଆଉ ତାପରେ ପୁଣି ମିଶାଇକି ଆଉ 2-3 ମିନିଟ୍ ଟିକେ କଷି ନେବେ। ଲଙ୍କା ଗୁଣ୍ଡ ଏଠି କମ୍ ହିଁ ପକାଇବେ, ଯେହେତୁ ଲଙ୍କା ଆମେ ବାଟିଥିଲେ। ଏବେ ଆମେ କ'ଣ କରିବା? କାଟିକି ରଖିଥିବା ଜହ୍ନିକୁ ପକାଇ ନେବା। ଜହ୍ନି ପକାଇକି ମସଲା ସହିତ ଏମିତି ଟିକେ ମିଶାଇ ନେବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେବା ଆଉ ଏଇ ସମୟରେ ପକାଇ ନେବା। ଆପଣ ପ୍ରଥମରେ ପିଆଜ ନ ପକାଇକି ଏଇ ସମୟରେ ପକାଇବେ ଆଉ ଦେଖିବେ ଜହ୍ନିର ଏଇ ରେସିପି କେତେ ସୁଆଦିଆ ଲାଗିବ। ଏବେ ପିଆଜ ଆଉ ସବୁ ମସଲା ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ପୁରା ମିଶାଇ ନେବେ ଆଉ ଘୋଡ଼େଇ ନେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି। ଘୋଡ଼େଇକି ପୁରା 5 ମିନିଟ୍ ସେମିତି ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଜହ୍ନି ଟିକେ ନରମ ହେଇଯାଇଛି। ଏ ସମୟରେ ପୁଣି ମିଶାଇବେ ଆଉ ଏ ସମୟରେ ଆମେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ, ବା ମୁଁ ଏଠି ଗୋଟେ ଛୋଟ ଚାମଚ ପୁରା ଭରିକି ଲୁଣ ଦେଇ ନେଉଛି ଆଉ ପୁଣି ମିଶାଇ ନେବି। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ଘୋଡ଼େଇକି ୟାକୁ ପୁରା 10 ମିନିଟ୍ ପାଇଁ କୁକ୍ କରିବା। ଆଉ ଜମା ମଝିରେ ଆପଣଙ୍କୁ ଘାଣ୍ଟିବା ବି ଦରକାର ନାହିଁ। ତ ଏଠି ଦେଖନ୍ତୁ, ପୁରା 10 ମିନିଟ୍ ପରେ ବଢ଼ିଆ ବାସ୍ନା ଆସୁଛି। ଏଇ ମସଲା ଦେଇକି ଏମିତିଆ ଜହ୍ନି ରେସିପି ଥରେ କିନ୍ତୁ ନିଶ୍ଚୟ ବନେଇବେ। ତ ଏଠି ଦେଖନ୍ତୁ, ପାଣି ବି ପୁରା ଶୁଖିଯାଇଛି। ଏମିତି ମିଶାଇ ନେବା। ଲାଷ୍ଟରେ ଅଧା ଛୋଟ ଚାମଚ ଆମେ ଗରମ ମସଲା ଗୁଣ୍ଡ କିମ୍ବା ଚିକେନ୍ ମସଲା ଗୁଣ୍ଡ ବି ଆପଣ ପକାଇ ନେଇପାରିବେ। ଆଉ ଜହ୍ନିରେ ଟିକେ ଭୃସଙ୍ଗ ପତ୍ର ଦେବେ, ଦେଖିବେ କେମିତି ବାସ୍ନା ହେବ। ଲାଷ୍ଟରେ ଅଳ୍ପ ଭୃସଙ୍ଗ ପତ୍ର ଦେଇକି ପୁଣି ମିଶାଇ ନେଉଛି। ଏବେ ଲାଷ୍ଟରେ ପୁରା ଲୋ ଫ୍ଲେମ୍ କରିନିଅନ୍ତୁ ଆଉ କେବଳ 2 ମିନିଟ୍ ପାଇଁ ହିଁ ଘୋଡ଼େଇବେ। 2 ମିନିଟ୍ ପରେ ଦେଖନ୍ତୁ, ଜହ୍ନିକୁ ଯେତେବେଳେ ବି ଘରକୁ ଆଣିବେ, ଏମିତିଆ ସିମ୍ପଲ୍ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ। ଭାତ କ'ଣ, ପଖାଳ ଭାତ କ'ଣ, ରୁଟି ପରଟା ସବୁଥିରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ଜହ୍ନି ଖାଆନ୍ତିନି ସେମାନଙ୍କୁ ବି ପସନ୍ଦ ଆସିବ। ଥରେ ଜହ୍ନିର ଏଇ ରେସିପି ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।